ଠକେଇ କେସ୍ରେ ଯେ ଦୁଇ ଜଣ ଯେଉଁ ମୁଦଲା ଆଗରୁ ଧରା ପଡ଼ିଥିଲେ, ତାକୁ ଆମେ ଅଦାଲତକୁ ପ୍ରେ କରିକି ଆମେ ଗୋଟିଏ ଦିନର ରିମାଣ୍ଡ ପାଇଥିଲୁ। ପରଦିନ ସେ ରିମାଣ୍ଡରେ ଆମେ ବିଭିନ୍ନ ତଥ୍ୟ ଆମେ ଖୋଲତାଡ଼ କଲୁ। ତାଙ୍କର ବିଭିନ୍ନ ଠକେଇ ଉଦ୍ୟମ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କିଛି ଅଛି କି ଏବଂ ଅନ୍ୟାନ୍ୟ ଦିଗରେ ଯାହାକି ଚିଟିଂ, ଇମ୍ପର୍ସନେସନ୍ ଇତ୍ୟାଦିରେ ଯାହା ଲିଙ୍କ ଥାଇପାରେ, ସେଟା ଆମେ ଉଦ୍ୟମ କଲୁ। ଆମେ ଆଉ ଅଧିକା ଦିନ ରିମାଣ୍ଡ ଚାହିଁଥିଲୁ, କିନ୍ତୁ ଯାହା ଆମକୁ ଯେତେ ଦିନ ମିଳିଛି ଆମେ ବିଭିନ୍ନ ତଥ୍ୟ ପାଇଛୁ। ଏଇଟା ଆମର ଇନଭେଷ୍ଟିଗେସନକୁ ଅଗ୍ରଗତି ଦେବ, କିନ୍ତୁ ତାର ସବିଶେଷ ତଥ୍ୟ ଏବେ ଏଇ ଲେଭେଲରେ ସେୟାର କରାଯାଇପାରିବ ନାହିଁ, କାହିଁକି ଖୋଲତାଡ଼ ଜାରି ରହିଛି, ତଦନ୍ତ ଜାରି ରହିଛି।
ସାର୍, ଏଥିରେ ଯୋଉ ଜଣେ କମ୍ପ୍ଲେନାଣ୍ଟ ନା ଆଉ ଅଧିକ କମ୍ପ୍ଲେନ୍ ସାର୍ ବଢିପାରେ?
ଆହୁରି ଅଧିକ କମ୍ପ୍ଲେନ୍ ଆସୁଛି କି?
ପୁଲିସ ଏବେ ଅପିଲ କରିବ କି ଯୋଉମାନେ ଠକେଇ ହେଇଛନ୍ତି?
ଏଇ ଅପିଲଟା ଆଗରେ ହିଁ କରାହେଇଛି ଗଣମାଧ୍ୟମରୁ।
ସାର୍।
ଗୋଟେ ଜଣେ ଲୋକର ଏଟା ଏଫଆଇଆର ଉପରେ ଆମେ ତଦନ୍ତ କରୁଛୁ। ଆମେ ଆଉ କହିଛୁ କିଛି ଲୋକ ଆସିପାରନ୍ତି। ଯେମିତି ଏ ତଦନ୍ତ ଆଗେ ବଢ଼ିବ, କିଛି ତାର और ବି ଫର୍ଦର କିଛି ଲୋକ ସେମିତି ଆଗେ ଆଇପାରନ୍ତି, ଏଟା ଆମେ
ସାର୍, କ୍ଲେମ୍ କରୁଛନ୍ତି ସେମାନେ ଇନୋସେଣ୍ଟ ବୋଲି।
ସେଟା ଦେଖନ୍ତୁ, ଏଟା ଆମେ ଏଇ ସ୍ତରରେ ତଦନ୍ତ ଏବଂ ଇନଭେଷ୍ଟିଗେସନ କରୁଛୁ।
ସାର୍, ଏବେ ତିନି
मैं ଏଇ ସ୍ତର, ଏଇ ଲେଭେଲରେ ଆମେ ଇନୋସେଣ୍ଟ ତ ଆମେ କହିପାରିବୁ ନାହିଁ କିମ୍ବା ଆମେ ତାକୁ କାହାକୁ ଦୋଷୀ ସାବ୍ୟସ୍ତ କହିପାରିବୁ ନାହିଁ। ଏଟା ଅଦାଲତର କାମ। ଆମର କାମ ହେଉଛି ତଦନ୍ତ କରିବାଟା, ସବୁ ଯାହା ଯେତେକ ତଦନ୍ତର ତାର ପରିଣାମ ଆସିବ, ତାକୁ ଆମେ ଆଇନ ପରିସରଭୁକ୍ତ କରିକେ କୋର୍ଟ ସାମ୍ନା ରଖିବାଟା।
ସାର୍।